ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ବସିଛୁ ଆମ ନାତୁଣୀକି ଧରିକି। ଆମ ନାତୁଣୀକି ଏବେ ଗେଲ କରୁଛୁ। ତାଙ୍କ ମାଉସୀମାନେ ତାଙ୍କ ଝିଆରିକି ଗେଲ କରୁଛନ୍ତି ବସି। ଆଉ ଗୋଟେ ଆଈ ତାଙ୍କର ନେଲ୍ ପଲିସ୍ ଛଡ଼ଉଛନ୍ତି ଲିକ୍ୱିଡ଼ରେ। ନାତୁଣୀ, ନାତୁଣୀ, ଟିକେ ହାଇ କରିଦେବା ଏଇ। ଆମର କାଲି ମୁଗକୁ ଘରକୁ ନେଇ ଆସିଥିଲୁ, ଖଳାରେ ପକେଇ ନଥିଲୁ। ବର୍ଷା ଯୋଗୁଁ ଆମେ ଘରକୁ ନେଇ ଆସିଥିଲୁ। ସେ ମୁଗ ଅଧେ ଏଇଠି ଥୁଆ ହେଇଛି, ଆଉ ଅଧେ ଛାତ ଉପରେ ଖେଳା ହେଉଛି। ମୁଗ ଆମର ଛାତ ଉପରେ ସବୁ ଖେଳା ହେଇକି ଶୁଖା ହେଇଛି ଖରାରେ। ମୁଗକୁ ଆଉ ଥରେ ସେ ନଉଟେଇକି ଆଉ ଥରେ ଶୁଖଉଛନ୍ତି। ଆଉ ଗୋଟେ ମାଉସୀ ଆମର ପାଲରେ ଖେଳେଇକି ମୁଗ ଘାଣ୍ଟୁଛନ୍ତି। ଆଉ କଣ ରାତି 1ଟାରେ ବାଡ଼ା ହଉନି କି ମୁଗ? ଆଜି କଣ ଦିନ 1ଟାରେ ତମେ ବାଡ଼ଉଛ? ଭାଇ ବାଡ଼େଇବେ 1 ରାତିରେ, ତମେ ଦିନରେ ବାଡ଼େଇବ।
ଇଏ ବାଡ଼େଇବ ଦିନ 1ଟାରେ, ସିଏ ବାଡ଼େଇବ ରାତି 1ଟାରେ, ଆଉ କଣ?
ଦେଖନ୍ତୁ, ଛାତ ଉପରେ ମୁଁ ଘି କୁଆରୀ ଗଛ ଲଗେଇ ଦେଇଥିଲି, ସେ କେତେ ବଡ଼ ହେଇଗଲାଣି। ଆଉ ଗୋଟେ ଗୋଲାପ ଗଛ ଲଗେଇଥିଲି, ତାର କଢ଼ି ହେଲାଣି, ଫୁଲ ଫୁଟିବ।
ପହଁରା ହଉଥିଲା।
ଦେଖନ୍ତୁ, ଇଏ ସବୁ ହେଉଛି ଆମ ପଡ଼ୋଶୀ ଘର। ଆମର ସେଢ଼ି ଘର କାମ ଚାଲିଛି, ଭାର ବନ୍ଧା ହେଇଛି। କାଲି ଭାର ବାନ୍ଧିକି ଏଗୁଡ଼ା ସବୁ ଯୋଡ଼େଇ କରିଥିଲେ। ଆଜି ଖରା ହେଇଛି, ସେଥିଲାଗି କହିଲେ ମୁଗ କାମଟା ଆଗେ ବଢ଼େଇଦେବା, ତାପରେ ସେଢ଼ି ଘର କାମ କରିବା। ଦେଇ ଲୁଗା ତୋଳି ନେଇଯାଉଛି। ମୁଗ ଏଇଖିନା ବାଡ଼ା ହେବ, କାଳେ ଧୂଳି ହେରିକା ଉଡ଼ିବ।
ଆକୁ କଣ ବାଡ଼େଇବ ମଣି ଏବେ?
ଆସ, ପଳେଇ ଆସ।
ଏମିତି କଲେ ପୁରା ହଳିଆ ଉଡ଼ିବ, ଓଦା ଗୁଡ଼ା ନେଇଯାଏ।
ଆମ ବୋଉ ଏଇଠି ଠିଆ ହେଇଛନ୍ତି।
ଆସିକିରି ଖାଅ, ଘରେ ରହିକି ତ ଶୁଖିଗଲେ।
ତୁ ଖାଇ ପିଇକି ଶୋଇଲଣୁ?
ନା।
ଖାଇନୁ? ଆଉ?
କୋଉଠି ଖାଇବାକୁ ଯାଇନି। ଗାଧେଇ ପାଧେଇ ଗଲେ କୋଉଠି ଖାଇବା ପିଇବା ହଉଛି?
ନା ତ।
ଖାଇଦିନ କୋଉଠି ଖାଇବା ପିଇବା ହଉଛି ହୁରା ଖାଇବାରେ।
ସିଆଡ଼େ ହଉଛି?
ଆଁ?
ହୁରା ସାଇଆଡ଼େ ହଉଛି ଖାଇବା ପିଇବା।
ଆଉ କୁଆଡୁ ଗଲେ? ଗାଧେଇକି ସମସ୍ତେ ଗାଧେଇକିନି, ବାପା, ବୋଉ, ମା ସମସ୍ତେ ଗାଧେଇକିରି ଗଲେ। ଆଉ କୋଉଠି ଗଲେ?
କେ ଜାଣି କୋଉଠି ଯାଇଛନ୍ତି, ମୁଁ ତ ଜାଣିନି, ଘରେ ତ କେହି ନାହାନ୍ତି।
ସେଇଆ ବା।
ଆଉ ମୁଁ ତ ଏବେ ସ୍କୁଲରୁ ଆଇଲି, ମୁଁ
ନାଳୁ ମା ସହିତ କଥା ହେଇସାରିଲା ପରେ ଆମ ଗାଁକୁ ପାଟୁଆ ଆସିଥିଲେ, ଆମେ ପାଟୁଆ ଦେଖିବା ପାଇଁ ଯାଇଥିଲୁ।
ମୁଁ
ମାଣ୍ଡିଆ ରୁହନ୍ତିନି?
ତାଙ୍କୁ କଣ ଗାଡ଼ି।
ଭାଇ, ଭାଇ, ଶ୍ରାବଣୀ, ଏଇଠି ଟିକେ ଆଇଲୁ। ଏଇଠି ଆଇଲୁ ଟିକେ। ନାଇଁ ବା, କଦିରେ ସେ ଧରିଥାନ୍ତି ଓଲଟେଇଥାନ୍ତି।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।